अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ବି ସେମାନଙ୍କ ଗର୍ବ ଭାଙ୍ଗିବା ପାଇଁ ଭଗବାନ କାହାର ନା କାହାର ରୂପ ନେଇକି ଆସିଥାନ୍ତେ ଆଉ ତାଙ୍କୁ ବୁଦ୍ଧି ବି ଶିଖେଇଥାନ୍ତେ। ଯଦି ପୁଣି ଥରେ ସେମିତି କିଛି ହୁଏ, ତାହେଲେ ଏ ସିରିଏଲର ସିଜନ 2 ପୁଣି ଆରମ୍ଭ କରିଦେବା। ଆରେ ସେମାନେ ଶୁଣ ମା, ତୁ ଗଲାବେଳେ ଏଇ ଆଚାର ତକ ନେଇଯିବୁ, ହେଲା? ଭୁଲିବୁନି।
କ'ଣ ହେଲା ମା, ହଠାତ୍ ତମେ ଏମିତି?
କଥା କ'ଣ କି, ଏଇ ଆଚାରଟା ନା।
ଆକ୍ଚୁଆଲି ସେ ଆଚାର।
ବାସ୍, ଯାହା ବି କହିବା କଥା ତମେ ଦି ଜଣ ଆମ ପଛରେ କହିସାରିଲଣି। ଏବେ ଆଗକୁ ଯାହା ବି ହବ ସେଥିପାଇଁ ରେଡି ରୁହ। ଏ ଯେ ଯେତେବେଳେ ଆମମାନଙ୍କୁ ଏ ଘରକୁ ରହିବାକୁ ପଠେଇଥିଲେ, ସେତେବେଳେ ମୋତେ କୋଉଠି ନା କୋଉଠି ଫିଲ୍ ହେଇଥିଲା କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି ବୋଲି। ଆମ ଏଜେ ତାଙ୍କ ତିନି ବୋହୂ ବିରୁଦ୍ଧରେ କେବେ କିଛି କହିନାହାନ୍ତି, ହେଲେ ତମେ ଦି ଜଣ ତାଙ୍କ ଲାଇନ୍ କ୍ରସ୍ କରି ଆମ ଲାଇଫ୍ ସହିତ ଖେଳ ଖେଳିଛ। ଆମେ ଏଠି ଯେତେ କଷ୍ଟ ଆଉ ଅପମାନ ପାଇଛୁ, ସେ ଘରେ ପ୍ରତ୍ୟେକଟି ସେକେଣ୍ଡରେ ତାଠୁ ଅଧିକା କଷ୍ଟ ଅପମାନ ପାଇବା ପାଇଁ ତମେ ରେଡି ହେଇଯାଅ। ଆଉ ଯଦି ମୁଁ ସେମିତି କରି ନ ପାରିଲି, ତାହେଲେ ମୋ ନାଁ ବି ଅମ୍ବିକା ନୁହଁ।
ସାରା, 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 ମୋ କଥା ଶୁଣ। ସାରା, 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 ତମେ ଏକା ବାଇକ୍ ନେଇକି ଯାଅନି, ମତେ ଦିଅ, ମୁଁ ତମକୁ ହେଲ୍ପ କରୁଛି।
ମୋ ନିଜ କାମ ମୁଁ ନିଜେ କରିପାରିବି। ଆଉ ଶୁଣନ୍ତୁ, ଅମ୍ବିକା ଆପା ଆମକୁ ସବୁ କଥା କହିସାରିଛନ୍ତି, ସୋ ଏତେ ଆଉ ନାଟକ କରିବା ଦରକାର ନାହିଁ। ଚାଲି ଆସିଲେ ନାଟକ କରିବା ପାଇଁ। ଆପଣ ଜାଣିଶୁଣି ଆପଣ ଘରକୁ ଆମକୁ ପଠେଇଥିଲେ ନା? ଯୋଉ କାମ ଆମେ ଆମ ଜୀବନରେ ବି କରିନଥିଲୁ, ସେଇ କାମ ଆମେ ଯାଇ ଆପଣଙ୍କ ଘରେ କରୁଛୁ। ଆମେ ପିଲାବେଳୁ ରୟାଲ ଲାଇଫଷ୍ଟାଇଲରେ ବଞ୍ଚି ଆସିଛୁ, ହେଲେ ଆପଣ ଆମକୁ ସେଠିକି ପଠେଇ ସର୍ଭାଣ୍ଟଙ୍କ ଭଳି କାମ କରେଇଛନ୍ତି, ଯୋଉଟା ଆମେ ବଞ୍ଚିଥିବା ଯାଏ ଭୁଲି ପାରିବୁନି। ସୋ କାଇଣ୍ଡଲି ଆପଣ ଆମ ଉପରେ ସିମ୍ପାଥି ଦେଖାନ୍ତୁନି, ଆମେ ଆପଣଙ୍କୁ ଠିକ୍ରେ ଚିହ୍ନି ସାରିଛୁ।
ସାରା, ତମେ ମୋତେ ଭୁଲ ବୁଝୁଛ। ମୋର ତମମାନଙ୍କ ଉପରେ ଟିକେ ବି ରାଗ ନାହିଁ। ତମେ ଜାଣିଛ ମୁଁ ମିଛ କହିବିନି। ହଁ, ମୁଁ ମାନୁଛି ମୋର ଟିକେ ରାଗ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।